ଡାକ୍ତର ସୁମିତ ସାହୁ ତପସିନୀକୁ ଛାଡ଼ି ଗଲା ପରେ ବର୍ତ୍ତମାନ ତୀବ୍ର ହୋଇଛି ତପସିନୀଙ୍କର ଲଢ଼େଇ। ଆଉ ବହୁତ ବଡ଼ ଖୁଲାସା କରିଛନ୍ତି ତପସିନୀ ଏବେ। କାହିଁକିନା ଯେତେବେଳେ ପୁଲିସ ହେଫାଜତରେ ସେମାନେ ଥିଲେ, ଗେଷ୍ଟ ହାଉସ୍ରେ ଥିଲେ, ସେମାନଙ୍କର ସମ୍ପର୍କ ସବୁ ଠିକ୍ଠାକ୍ ଥିଲା, 2 ଦିନ ସମ୍ପର୍କ ଭଲ ଥିଲା। କିନ୍ତୁ ସବୁଠାରୁ ବଡ଼ କଥା କହିଛନ୍ତି ବର୍ତ୍ତମାନ ତପସିନୀ, ତାଙ୍କର ଶ୍ୱଶୁର ପ୍ରମୋଦ କୁମାର ସାହୁ ଯିଏ ରହିଛନ୍ତି, ସିଏ ହିଁ ସବୁ କିଛି କରାଉଛନ୍ତି, ଚାପ ପକାଉଛନ୍ତି ସୁମିତଙ୍କ ଉପରେ। ଆଉ ସେ ଚାହୁଁନାହାନ୍ତି ପୁଅ ବୋହୂ ଭଲରେ ରୁହନ୍ତୁ ଆଉ ପୁଅ ବୋହୂଙ୍କର ସମ୍ପର୍କ ଜୁଡ଼ିଯାଉ। କାରଣ ଯାହା କହିଛନ୍ତି ତପସିନୀ, ନିଜେ ତାଙ୍କର ଶ୍ୱଶୁର ଯିଏ, ସିଏ ଲଭ୍ ମ୍ୟାରେଜ୍ କରିଛନ୍ତି, ଶାଶୁ ଶ୍ୱଶୁର ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି। ଆଉ ଶାଶୁ ମୋ ଶାଶୁ ଯିଏ, ତାଙ୍କ ଶାଶୁକୁ କେବେ ବି ରେସପେକ୍ଟ ଦିଅନ୍ତି ନାହିଁ। ତ ବହୁତ ତାଙ୍କର ବି କଳି ଝଗଡ଼ା ହୁଏ, ବହୁତ କିଛି ହୁଏ। ତାପରେ ବି ସେମାନେ ମିଶିକରି ଭଲ ପାଇବା ସହିତ ଅଛନ୍ତି। ତାହେଲେ ମୋ ପାଇଁ କାହିଁକି ନୁହେଁ? ସୁମିତକୁ ଚାପ ପକାଉଛନ୍ତି, ତାଙ୍କ ନିଜ ବାପା ଚାପ ପକାଉଛନ୍ତି। ଆଉ ସୁମିତଙ୍କର ଯଦି କିଛି ହେଇଯାଏ, ଦାୟୀ ରହିବେ ପ୍ରମୋଦ ସାହୁ, ମାନେ ତପସିନୀଙ୍କର ଶ୍ୱଶୁର। ଯେହେତୁ ଆଗାମୀ 17 ତାରିଖରେ ଶୁଣାଣି ଅଛି ଆଉ ଏବେଠୁ କିଛି ବି ଆଭାସ ମିଳିଲାଣି, ମେ ବି ସୁମିତ ଆସି ନପାରନ୍ତି। ତେଣୁ ଏମିତି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବର୍ତ୍ତମାନ ତପସିନୀ। ତପସିନୀଙ୍କର ଶ୍ୱଶୁର ହିଁ ସବୁ ଦାୟୀ, କାରଣ ସୁମିତ ଆଉ ଯେଉଁ ତପସିନୀଙ୍କ ଭିତରେ ସମ୍ପର୍କ ନ ବଢ଼ିବାର କାରଣ ହେଉଛନ୍ତି ତପସିନୀଙ୍କର ଶ୍ୱଶୁର ବା ସୁମିତଙ୍କର ବାପା। ଯଦି ସୁମିତ ଆଉ ତପସିନୀ ମିଶି ନପାରନ୍ତି, ତାହେଲେ କେବେ ବି ଶ୍ୱଶୁରକୁ ଛାଡ଼ିବେ ନାହିଁ ବୋଲି ଜବାବ ଦେଇଛନ୍ତି ତପସିନୀ। କାରଣ ଏତେ ଦିନ ଧାରଣା, ଏତେ ଦିନ ସବୁ ଗଡ଼ି ଗଡ଼ି ଯାଉଛି ଆଉ ନୂଆ ନୂଆ ଟୁଇଷ୍ଟ ଭିତରେ ବର୍ତ୍ତମାନ ଚାପି ହୋଇଗଲେଣି ତପସିନୀ। ଆଉ ଏପଟେ ଶ୍ୱଶୁରଙ୍କର ଏମିତି କଳା କାରନାମାକୁ ନେଇକି ବଡ଼ ଖୁଲାସା କରିଛନ୍ତି ବର୍ତ୍ତମାନ ତପସିନୀ। ନିଜେ ଭଲ ପାଇ ଖୁସିରେ ରହିଛନ୍ତି, ଭଲ ଲଭ୍ ମ୍ୟାରେଜ୍ କରିଛନ୍ତି, କିନ୍ତୁ ମୋ ଲଭ୍ଟାକୁ ଆକ୍ସେପ୍ଟ କାହିଁକି କରୁନାହାନ୍ତି?